ମୁଭିର ବେଷ୍ଟ ସିନ୍ ଯଦି କହିବାକୁ ଗଲେ, ଏଭ୍ରି ସିନ୍ ଅଲସୋ ଗୁଡ୍। ସବୁ ସିନ୍ ତ ବହୁତ ବଢ଼ିଆ ଅଛି, କ୍ଲାଇମ୍ୟାକ୍ସ ହଉ, ପ୍ରି କ୍ଲାଇମ୍ୟାକ୍ସ ହଉ ଆଣ୍ଡ ଗୀତ ପାର୍ଟ ହଉ। ବଟ୍ ଆମେ ଲିଟରାଲି ସମସ୍ତେ ମିଶିକି ବହୁତ ଏନ୍ଜୟ କରିଛୁ। ବାରିପଦାର ଗୋଟେ ଲୋକେସନ ଥିଲା, ସେ ଲୋକେସନରେ ଗୋଟେ ଗୀତର ସୁଟ୍ କରିବାକୁ ଆମେ ଯାଇଥିଲୁ।
ହଁ।
ଆଉ ସେ ଜାଗାଟା ନା ଏତେ
Not that to ବି ଗୀତର, ସେଟା ସିନ୍ ବି ହଉଥିଲା, ଗୀତ ବି ହଉଥିଲା ସେଇଟା ବି।
ସିନ୍ ବି, ହଁ, ମାନେ ଆମେ ଯେମିତି ଗୋଟେ ପ୍ରି ୱେଡିଂ ସୁଟ୍ କରୁଛୁ,
ବର ଆଉ କନ୍ୟା, ହିରୋ ହିରୋଇନ।
ତମ ୱେଡିଂଟାକୁ ଆମେ ଗୋଟେ ଫିଲ୍ମ ଭଳିଆ ସୁଟ୍ କରୁଛୁ।
ତ ଦେଖିଲା ଭିତରେ ଆଙ୍କର ମୋର ଲଭ୍ ଷ୍ଟୋରିଟା ସେଥିରେ ଦେଖଉଛି, ତାପରେ ତୃପ୍ତି ଆଉ ସମ୍ଭବଙ୍କ ଲଭ୍ ଷ୍ଟୋରି ବି ସେଥିରେ ଦେଖଉଛି, ତାପରେ ପୁଣି ମୋର ଆଉ ତୃପ୍ତିଙ୍କ ସେଇ ବଣ୍ଡିଙ୍ଗଟା ଯାଉଛି।
ହୁଁ।
ସେତେ ସାରା କ୍ରିଟିକାଲ ସିଚୁଏସନ ଭିତରେ ସେ ଗୀତଟି ବି ଯାଉଛି। ମାନେ ଆଉ ସେ ଲୋକେସନ, ସେ ଜାଗାରେ ମସ୍ତି କରିବା, ମାନେ ମେ ବି ସେଦିନ ବୋଧେ 35 ଟେମ୍ପରେଚର ଥିଲା ଆଉ ପୁରା ପାହାଡ଼ ଏରିଆ, ଆଉ ସେଠି ପୁଣି ଯୋଉ ରେଟ୍ ଖରା।
And I was wearing black.
ହଁ, I'm also ମୁଁ ମାନେ ଏତେ ଖରାରେ ମୁଁ ବ୍ଲାକ୍ ବ୍ଲେଜର ପିନ୍ଧିଛି ପୁଣି, ମାନେ ଲିଟରାଲି ମୁଁ ପାଉଁଶ ହଉଥିଲି ସେ ଜାଗାରେ।
Even you were exactly, ଆମେ ଦି ଜଣ black ପିନ୍ଧିଥିଲେ।
ଆଜିଠୁ ତୋର ଆଉ ତୋ ଗ୍ରୁପର ଫିଲ୍ମ ସୁଟିଂ ମୁଁ କରିବି।
ଆଉ ଗୋଟେ ଭଲ ସିନ୍ ଅଛି, ସବୁଠୁ ବେଷ୍ଟ ସିନ୍ ମତେ ଲାଗିଲା, ଯେତେବେଳେ ଗୋଟେ ସିନ୍ ଆସୁଛି ଯେତେବେଳେ ଆମେମାନେ ସମସ୍ତେ ଧରା ପଡୁଛେ, ଯେତେବେଳେ ହିରୋଇନକୁ ଆମେ ନେଇ ଯାଇଛେ, ଆମେ ସବୁ ସାଙ୍ଗମାନେ, ଆମ ଟିମ୍।
ହିରୋଇନକୁ ଭଗେଇ ଯେତେବେଳେ ନେଇଯାଇଛନ୍ତି, ସେତେବେଳେ ଧରା ପଡୁଛନ୍ତି, ଧମେ ଖାଇଛନ୍ତି।
ଏକ୍ଜାକ୍ଟଲି, ହଁ, ଖାଇଛନ୍ତି। ମାନେ ଲିଟରାଲି ଗୋଟେ ସିନ୍ ଅଛି, କହିବାକୁ ଗଲେ ଡ୍ରିଲ୍ ମେସିନରେ ଗୋଟେ ନି ଜାଗାରେ ତାକୁ ଡ୍ରିଲିଂ କରାହେଇଛି।
ହଁ, ସେ ସିନ୍ ଆପଣମାନେ ଦେଖିଲେ ଜାଣେ ସବୁ, ମାନେ ରିଭିଲ୍ କରନି ଏଠି।
But that is the best scene, you know.
ହଁ, ସୋ ସବୁ ରିଭିଲ୍ କରିବ।
ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଦେଖନ୍ତୁ ପ୍ରିୟାର ପ୍ରି ୱେଡିଂ ଲଭ-ଷ୍ଟୋରୀ।
ଆସନ୍ତାକାଲି ସନ୍ଧ୍ୟା 6:30 ବେଳେ।
Tarang TV ଆଉ ତରଙ୍ଗ ପ୍ଲସ୍ରେ।
ଦେଖିବାକୁ ବିଲକୁଲ ବି ଭୁଲିବେନି।
ଭୁଲିବେନି।
ଏଇ ରବିବାର ସନ୍ଧ୍ୟା 6:30 କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।